ଆସନ୍ତୁ ଜାଣିବା ଆଜି ଦିନର ଅନୁଚିନ୍ତା। ସୁନ୍ଦର ପରିବାରଟିଏ ଗଠନ କରିବାକୁ ହେଲେ ଦେବାଳୟ ଓ ଭାର୍ଯ୍ୟାଳୟର ଗହନ ସୂତ୍ରକୁ ଜାଣିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ସମାଜ ଭିତରେ ଯେତେ ଦାୟିତ୍ୱ କର୍ତ୍ତବ୍ୟ ଅଛି ତା ଭିତରେ ପରିବାରର ଦାୟିତ୍ୱ ସବୁବେଳେ ଉପରେ। ଆଉ ଯେତେବେଳେ ପରିବାର କଥା ଆସେ ସେତେବେଳେ ଘରର ଘରଣୀ ସମସ୍ତଙ୍କ ପାଇଁ ମୁଖ୍ୟ ହୋଇଥାଏ। କିନ୍ତୁ ପ୍ରକୃତରେ ଆମେ କେତେ ଯେ ଆମ ଦାୟିତ୍ୱ ନେଇ ସଚେତନ ଆଉ ଆମେ କିଭଳି ଆମ ଦାୟିତ୍ୱକୁ ନିର୍ବାହ କରୁଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଉ ଆଲୋଚନାର ବିଷୟବସ୍ତୁ ରହିଛି ଦେବାଳୟ ଓ ଭାର୍ଯ୍ୟାଳୟ। ତେବେ ଆପଣମାନେ ଭାବୁଥିବେ ଯେ ଦେବାଳୟ ସହିତ ଭାର୍ଯ୍ୟାଳୟକୁ କାହିଁକି ତୁଳନା କରାଯାଉଛି? ଏ ପ୍ରଶ୍ନର ଉତ୍ତର ମୋ ମନରେ ବି ଆସୁଛି, ଆଉ ସେସବୁ ଆମେ ଖୋଜିବା ଗଗନ ଗୁରୁଜୀଙ୍କ ପାଖରେ, ଯିଏ ଆଜିର ଅତିଥି। ତେବେ ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜିର ବିଷୟବସ୍ତୁ ରହିଛି ଦେବାଳୟ ଓ ଭାର୍ଯ୍ୟାଳୟ। ଯେତେବେଳେ ଏ ବିଷୟବସ୍ତୁ ମୋ ମନକୁ ଆସିଲା, ମୁଁ ଭାବିଲି ଦେବାଳୟ ଭଳି ସ୍ଥାନକୁ ଆମେ ଘରର ଭାର୍ଯ୍ୟାଳୟ ବା ପରିବାର ସହିତ ତୁଳନା କରିବା କେତେ ଦୂର ସମୀଚୀନ ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେବାଳୟ ହେଉଛି ଗୋଟେ ଶାସ୍ତ୍ରସମ୍ମତ ଶବ୍ଦ, ଯାହାକୁ ଆମେ ମନ୍ଦିର ବୋଲି କହୁଛେ। ଭାର୍ଯ୍ୟାଳୟ ହେଉଛି ଗୋଟେ ଲୋକାଚାରର ଶବ୍ଦ, ମାନେ ସ୍ତ୍ରୀ ଲୋକ ମାନେ ଯେଉଁ
ବା ସ୍ତ୍ରୀ ଯୋଉଠି ସ୍ତ୍ରୀ ବସବାସ କରେ,
ହଁ ବସବାସ ରହିଛନ୍ତି ବା ଯେଉଁଠି ସ୍ତ୍ରୀ ଲୋକ ଯେଉଁଠି ମୁଖ୍ୟ ଭାବରେ ଦାୟିତ୍ୱ ନେଇକି ବା ମୁଖ୍ୟ କାର୍ଯ୍ୟ କରୁଛନ୍ତି ତାକୁ ଭାର୍ଯ୍ୟାଳୟ।
ସେଇଟା ହେଲା ପରିବାର।
ମାନେ ହଁ, ଏଇଟା ଅନ୍ୟ ଅର୍ଥରେ କହିଲେ ପରିବାର।
ଆଉ ପରିବାର। ଆଜ୍ଞା।
ତେଣୁ ଏଇଟା ହେଉଛି ଗୋଟେ ଲୋକାଚାରର ଶବ୍ଦ। ତେଣୁ ଯେହେତୁ ଆମେମାନେ ଲୋକାଚାରକୁ ଗ୍ରହଣ କରୁଛେ, ଶାସ୍ତ୍ରକୁ ଗ୍ରହଣ କରୁଛେ, ଆଉ ସେଇଥିପାଇଁ ଦୁଇଟି ଶବ୍ଦର କଥା କୁହାହେଇଛି। ଦେବାଳୟ ସହିତ ଭାର୍ଯ୍ୟାଳୟ ବା ପରିବାର କଥା ଆସିଲେ ତାକୁ ଶୁଣିଲା ପରେ କାହାର ନାକ ଟିକିଏ ଉଠି ଯାଇପାରେ, କିନ୍ତୁ ବନ୍ଧୁମାନେ ଧୈର୍ଯ୍ୟର ସହିତ ଏ କଥାଟାକୁ ଶୁଣିଲେ ଆପଣମାନେ ଆପଣମାନଙ୍କର ମାନ ମହତ୍ଵ ତ ବଢ଼ିବ ବଢ଼ିବ, ତା ସହିତ ଯେ ଆପଣଙ୍କର ଘର ପରିବାରର ମାନ ମହତ୍ଵ ମଧ୍ୟ ବହୁ ଉପରକୁ ଉଠିଯିବ ଯଦି ଇଏ ଦୁଇଟା ଭିତରେ ଥିବା ଯେ ଗୁପ୍ତ ରହସ୍ୟକୁ ଯଦି ଜାଣିଯିବା।
ଆଜ୍ଞା। ତେବେ ଆପଣ ପ୍ରଥମରୁ କହିଦେଲେ ମାନେ ଦେବାଳୟ ଓ ଭାର୍ଯ୍ୟାଳୟ ଭିତରେ କିଛି ଗୁପ୍ତ ରହସ୍ୟ ରହିଛି।
ଯିବା ଆସିବା
ଆମ ଦର୍ଶକମାନେ ନିହାତି ଅପେକ୍ଷା କରି ରହିବେ ଯେ ଆକୁ ଜାଣିଲେ ଆମର କ'ଣ ଉପକାର ହେବ।
ବହୁତ ବଡ଼ ହେବ।
ଆଜ୍ଞା।
ମନ୍ଦିର, ଦେବାଳୟ, ମନ୍ଦିରରେ ଆମର ଯେଉଁ ବିଭିନ୍ନ ପ୍ରକାର ଦେବାଦେବୀ ଅଛନ୍ତି, ପ୍ରକୃତରେ ଜୀବନ୍ତ ଅବସ୍ଥାରେ ସେଠି ଦେବାଦେବୀ ଅଛନ୍ତି କି କ'ଣ ମୁଁ କହିପାରିବି ନାହିଁ ସଠିକ୍ ଭାବରେ, କିନ୍ତୁ ଗୋଟିଏ କଥା ବିଜ୍ଞାନ ଦୃଷ୍ଟିକୋଣରୁ ଦୃଢ଼ତାର ସହିତ କହିପାରେ, ଅନେକ ମଣିଷଙ୍କ ମାନଙ୍କ ପାଇଁ ମନ୍ଦିର ହେଉଛି ଗୋଟେ ଶକ୍ତିର ଉତ୍ସ, ଗୋଟେ ସୋର୍ସ ଅଫ୍ ଏନର୍ଜି, ମାନେ ଶକ୍ତିର ଉତ୍ସ।
ହଁ ହଁ ଆଜ୍ଞା। ଆଜ୍ଞା
କାହିଁକି ସିଏ ଅନେକ ଲୋକ ମୁଁ ଜାଣିଛି ଦେଉଳ ଯାଆନ୍ତି, ଦେଉଳରେ ବୁଲନ୍ତି, ଦେଉଳ ଭିତରକୁ ଯାଇକି ଠାକୁରଙ୍କୁ ଜୁହାର ହେବାର ମୁଁ ତାଙ୍କୁ ଦେଖିନି। ଦେଉଳ ଗଲେ ଟିକେ ବସିଲେ, ଯେଉଁଠି ଆସ୍ଥା ଓ ବିଶ୍ୱାସ ଭରପୁର ଥାଏ ସେଠି ମଧ୍ୟ ଗୋଟେ ପ୍ରକାର ପଜିଟିଭ ଶକ୍ତି ମିଳିଥାଏ।
ଆଜ୍ଞା।
ଏଇଟା ତ ଆମର ଚିକିତ୍ସା ବିଜ୍ଞାନ କହିଲା।
ଚିକିତ୍ସା ବିଜ୍ଞାନ ବି କହୁଛି। ଆଜ୍ଞା।
ଯେମିତି ତମ ମା ଉପରେ ଯେତିକି ଆସ୍ଥା ବିଶ୍ୱାସ ଅଛି, ସେଇ ମା ଉପରେ ଯେତେବେଳେ ଆସ୍ଥା ବିଶ୍ୱାସ ଅଛି, ଏକୁଟିଆ ଯେତେବେଳେ କେହି ନାହାନ୍ତି, ମାଟେ ପାଖରେ ଅଛି, ତେଣୁ ମା ପାଖରୁ ସେ ଯେଉଁ ଶକ୍ତିଟା ମିଳୁଛି ଅନ୍ୟ କୌଣସି ସ୍ତ୍ରୀ ଲୋକ ପାଖରୁ ମିଳିବନି। ନିଜର ବାପା ଉପରେ ଅଦ୍ଭୁତ ଭରସା କି ବିଶ୍ୱାସ ଅଛି, ବାପା ପାଖରୁ ଏଇ ଯେଉଁ ଭରସା ବିଶ୍ୱାସ ଆସ୍ଥା ଯେତେବେଳେ ଅଛି, ଯେଉଁଠି ଆସ୍ଥା ଥାଏ ସେଠି ଶକ୍ତି ସୃଷ୍ଟି ହେଇଥାଏ। ଆସ୍ଥା ଉପରେ ବିଶ୍ୱାସ ଉପରେ, ବିଶ୍ୱାସର ଗୋଟେ ବହୁତ ବଡ଼ ଶକ୍ତି ଅଛି। କାରଣ ଏଇ ବିଶ୍ୱାସ କରିକି ଲୋକ କେତେ କେତେ ମହାବିପଦକୁ ପାର ହେଇଯାଇଛନ୍ତି, ସବୁବେଳେ ପଜିଟିଭ ହେଲା।
ଆଉ ସେ ଶକ୍ତିଟା ପଜିଟିଭ, ସବୁବେଳେ ପଜିଟିଭ ଥାଏ। ଆଜ୍ଞା।
ତେଣୁ ଦେଉଳ ଉପରେ ବିଶ୍ୱାସ ଅଛି। ମୁଁ ବା କହିଲି ଦେଉଳରେ ନୃସିଂହ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା କି ବରାହ, ଶଙ୍କର ଭଗବାନ ଅଛନ୍ତି କି ନାହିଁ ଜୀବନ୍ତ ରୂପରେ, କେମିତି ଅଛନ୍ତି, କେଉଁ ରୂପରେ ଅଛନ୍ତି, ରାତିରେ ଦେଖାଯାଆନ୍ତି କି ସକାଳୁ ଉଠିକି ଖାଆନ୍ତି କି ନାହିଁ ମୁଁ କହିପାରିବିନି, ମୋର ସେ ବିଷୟରେ ଧାରଣା ନାହିଁ। କିନ୍ତୁ ମୁଁ ଏତିକି ଜାଣିଛି, ଯେଉଁମାନେ ଏ ଜିନିଷ ସୃଷ୍ଟି କରିଥିଲେ ମୂର୍ଖ ନୁହଁ, ବହୁ ଚିନ୍ତାଶୀଳ ବ୍ୟକ୍ତିମାନେ, ବହୁ ଜ୍ଞାନୀ।
ହଁ, ମାନେ ସବୁ ପଜିଟିଭ ଏନର୍ଜି ହିଁ ସେଇଠି ଥାଏ ଆମେ କହିପାରିବା।
ତେଣୁ ଯଦି ବିଜ୍ଞାନ କହୁଛି ଗୋଟେ ଆସ୍ଥା ଭରସାର କେନ୍ଦ୍ର ଯେଉଁଠି ଅଛି ସେଠି ଶକ୍ତି ସୃଷ୍ଟି ହୁଏ, ତେଣୁ ବହୁତ ଲୋକଙ୍କର ସେ ହେଉଛନ୍ତି ଆସ୍ଥା ବିଶ୍ୱାସର କେନ୍ଦ୍ର।
ସବୁ କେନ୍ଦ୍ର।
ତେଣୁ ଲୋକ ଚାଲିଗଲେ କ'ଣ ହୁଏ, ବେଳେବେଳେ ଅବଶ ମନ ଟିକେ ଶାନ୍ତ ହେଇଯାଏ। ତାକୁ କିଏ ସାଇକିଆଟ୍ରିକ୍ ବୋଲି କହିପାରେ, କିନ୍ତୁ ଇଏ ସାଇକିଆଟ୍ରିକ୍ ନୁହଁ।
ନାଇଁ,
ହଁ, ଯେଉଁମାନେ ମାନେ ଠାକୁର ଠାକୁର ପାଗଳ ହେଇକି ବୁଲନ୍ତି ଅଲଗା କଥା, କିନ୍ତୁ ବହୁତ ମଣିଷ, ଅଧିକାଂଶ ମଣିଷ ଯାଆନ୍ତି କ୍ଷଣିକ ବୁଲି ଆସିଲେ ସେ ପୁଣି ତାଙ୍କ ଘର କାମ କଲେ।
ମନର ଟିକେ ଶାନ୍ତି ଆସିଯାଏ।
ତେଣୁ ଏଇଟା ଶକ୍ତିର। ତେଣୁ ମୋଟ ଉପରେ କହିଲେ ମନ୍ଦିର ହେଉଛି ଗୋଟେ ଶକ୍ତିର ଉତ୍ସ,
ମନ୍ଦିର ସ୍ଥାନଟା ହେଉଛି ଗୋଟେ ଶକ୍ତିର ଉତ୍ସ, ସେ କ୍ଷେତ୍ରଟା।
ସ୍ଥାନଟା, ସେ କ୍ଷେତ୍ରଟା ବହୁତ ଲୋକଙ୍କ ପାଇଁ।
ଆଜ୍ଞା।
ଆମର ସବୁ ଶାସ୍ତ୍ରମାନେ ଏକ ସ୍ୱରରେ କହିଛନ୍ତି, ଘର ପରିବାର ଯାହାକୁ ଆମେ ଲୋକାଚାରରେ ଭାର୍ଯ୍ୟାଳୟ କହୁଛେ, ସେ ହେଉଛି ଆମେ କ'ଣ କହନ୍ତି, ଘର ଏକ ମନ୍ଦିର,
ଆଜ୍ଞା, ସିଏ ବି ଗୋଟେ ମନ୍ଦିର।
ଘର ହେଉଛି ଗୋଟେ ମନ୍ଦିର। ଅସୁବିଧାଟି କ'ଣ ହେଇଛି, ସନ୍ଥ ମହାତ୍ମା ମାନେ ଋଷିମାନେ ଯେଉଁ ଉଦ୍ଦେଶ୍ୟ ଯେଉଁ ଲକ୍ଷ୍ୟ ରଖି ମନ୍ଦିରର ପରିକଳ୍ପନା କରିଥିଲେ, କାହିଁକି ନା ମନ୍ଦିରର ପରିକଳ୍ପନା କରିଥିଲେ ସେଠିକାର ଆଦବ କାଇଦା। କାହିଁକି ନା ମୋର ଘର ଯେଉଁ ମନ୍ଦିର, ମୋର ଶରୀରଟା ବି ମଧ୍ୟ ଗୋଟେ ମନ୍ଦିର। କହନ୍ତିନି ମୋର ଶରୀର ହେଉଛି ଗୋଟେ ମନ୍ଦିର, ମୁଁ ଯେଉଁ ଘରେ ରହୁଛି ସିଏ ମଧ୍ୟ ଗୋଟେ ମନ୍ଦିର।
ମନ୍ଦିର
ଯେ ସରଗ ସୁନ୍ଦର ଆହା ଅଟେ ହେଇ ଘର, ଏଇ ଯେଉଁ କଥା ସ୍ନେହ ଜହି ଥାଏ ନିରନ୍ତର, ଏ କଥା କୁହାହେଇଛି ନା।
ପରସ୍ପର ଆଜ୍ଞା ସ୍ନେହ ଯାଇ ଥାଏ ନିରନ୍ତର। ଆଜ୍ଞା, ହଁ,
ତେଣୁ ସେ ପରିକଳ୍ପନା କରିଥିଲେ ସେଠିକାର ଆଦବ କାଇଦା ଯଦି ଏଠି ପ୍ରୟୋଗ କରାଯିବ, କେଉଁଠି ସିନା ଦେଖିଲେ ଶିଖିଲେ କିଏ କ'ଣ କରିବ, ତାହେଲେ ଏଠି ମଧ୍ୟ ମାନେ ଶକ୍ତି ସୃଷ୍ଟି ହେବ, ଏଠି ମଧ୍ୟ ସମ ପରିମାଣରେ ସୁଖ ଶାନ୍ତି ବିରାଜମାନ କରିବ।
କରିପାରିବ।
ଯେମିତି ମନ୍ଦିର ଯାଇକି ପହଞ୍ଚିଗଲା ବେଳକୁ ଲୋକ କ'ଣ ଭାବ ବିହ୍ୱଳ ହେଇକି ଯେଉଁ ତାର ସବୁ ଅବଶ ପଳାଉଛି, ହାତ ଟେକି ଦେଉଛି ପ୍ରଭୁଙ୍କ ପାଖରେ ହାତ ଟେକି ଦେଉଛି, ଆଉ ନିଜେ କ'ଣ ନା ତାର ଯେଉଁ ଅବସନ୍ନ ମନ କ୍ଳାନ୍ତ ଶରୀର ପହଞ୍ଚିଗଲା କିଛି ସମୟ ପରେ ସେ ସତେଜ ହେଇଯାଉଛି। ସେଠି ପ୍ରକୃତରେ କି ମାନେ କ'ଣ କୁହନି ଭିଟାମିନ୍ ବଟିକା ଖୁଏଇ ଦେଇନି। ଇଏ ହେଉଛି ଆସ୍ଥା ବିଶ୍ୱାସରୁ ଯେତେବେଳେ ଆସିଛି, ସେଇ ଆସ୍ଥା ବିଶ୍ୱାସର କଥା ଯଦି ପରିବାରରେ ଆସିବ, ଇଏ କାହିଁକି ମନ୍ଦିର ନ ହେବ? ଅସୁବିଧାଟି ହେଇଛି କ'ଣ, ଦେବାଳୟରେ କ'ଣ କ'ଣ ହେଇଥାଏ ଟିକେ ଜାଣିଯିବା।
ଆଜ୍ଞା,
ଜାଣିଗଲେ ଦେଖିବା ସେଇଟା ଭାର୍ଯ୍ୟାଳୟରେ ହେଉଛି କି ନାହିଁ,
ସେଇଟା ହଉଛି କି ନାହିଁ, ଦିଟାଙ୍କ ତ ମନ୍ଦିର, ଏ ମନ୍ଦିରରେ ଯଦି ହଉଛି ସେ ମନ୍ଦିରରେ ହବାର ନ ହବାରେ ଅସୁବିଧା କୋଉଠି ରହୁଛି?
ସେଠି କ'ଣ ହେଉଛି, କାହିଁକି ଭାର୍ଯ୍ୟାଳୟଟା କାହିଁକି ଭାଙ୍ଗି ଯାଇକି କୋର୍ଟ କଚେରୀକି ଯାଉଛି, କିନ୍ତୁ ମନ୍ଦିର ପୁଣି ତା ଜାଗାରେ ରହିଛି।
ରହିଛି ଆଜ୍ଞା।
ମନ୍ଦିରର ସର୍ବପ୍ରଥମ ଗହନ ସୂତ୍ର, ପ୍ରତ୍ୟେକ ମନ୍ଦିରର ସର୍ବପ୍ରଥମ ଗହନ ସୂତ୍ର କ'ଣ ନା ପରିଷ୍କାର ପରିଚ୍ଛନ୍ନତା।
ହଁ,
ହେଲା, ମନ୍ଦିର ଅଛି ଯେ କ'ଣ ନିର୍ଦ୍ଦିଷ୍ଟ ଆଉ ସମୟ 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 ହେଠି ଗୁରୁତ୍ୱପୂର୍ଣ୍ଣ।
ସମୟାନୁବର୍ତ୍ତିତା, ସବୁ ସମୟ ନିର୍ଘଣ୍ଟ ହେଇଥାଏ।
ଯେ ଯେଉଁଠି ନିର୍ଘଣ୍ଟ ହେଇଛି 4ଟା ବେଳେ ଉଠିଲେ ମନ୍ଦିର ଧୁଆ ହେଲା, ସଫା ହେଲା, ଏବଂ ଗୋଟିଏ ପରେ ଗୋଟିଏ ନୀତି ଏମିତି ଚାଲି ଚାଲି ଚାଲିଲା। ସେ ନୀତି କରିବା ଦ୍ୱାରା କାହାର ମଙ୍ଗଳ ହେଇଯାଉଛି, ରୋଗ ଭଲ ହେଇଯାଉଛି, ମୁଁ ଜାଣିନି, ମୁଁ ସେ କଥାକୁ ଯାଉନି। କିନ୍ତୁ ସେ ଯେଉଁ ସିଷ୍ଟମ୍ ହେଇଛି ସେ ଗୋଟେ ଅପୂର୍ବ ସିଷ୍ଟମ୍।
ଆଜ୍ଞା, ସମୟରେ
ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ପ୍ରଥମେ କ'ଣ ହୁଏ ନା ପରିଷ୍କାର ପରିଚ୍ଛନ୍ନ ହୁଏ। ହେଲା, ମୋତେ କୁହାଯାଉ ଯେ ସବୁ ବୁଦ୍ଧିଜୀବୀମାନେ ମାନେ ଏ କଥା ସହିତ ଏକମତ ହୁଅନ୍ତି କ'ଣ ନା ଭଗବାନଙ୍କର ପରେ ସର୍ବାଗ୍ରେ ଈଶ୍ୱର ରହିଲେ, ଈଶ୍ୱରଙ୍କର ଠିକ୍ ତଳେ ଯଦି କିଏ ରହିଛି ସିଏ ହେଉଛି କ୍ଲିନଲିନେସ୍, ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା, ଯାହାକୁ କହନ୍ତି cleanliness is next to godliness.
ହଁ, ସ୍ୱଚ୍ଛତା। ଆଜ୍ଞା, ଆଚ୍ଛା,
ଏଇଟା ତ ବୁଦ୍ଧିଜୀବୀମାନେ ଲେଖିଛନ୍ତି, ମୁଁ ଲେଖିନି, ମୁଁ ତାକୁ ଲେଖିନି, ସେଇମାନେ ହିଁ ଲେଖିଛନ୍ତି।
ହଁ ହଁ,
ଯେଉଁ ଗ୍ରନ୍ଥାକାରମାନେ ବା ଆଜି ବି ଯେଉଁମାନେ ସୋସିଆଲ ମିଡ଼ିଆରେ ଏଗୁଡ଼ାକ ଲେଖୁଛନ୍ତି, ଏକୁ ନେଇକି ପ୍ରବନ୍ଧ ଲେଖୁଛନ୍ତି, cleanliness is next to godliness, ଅର୍ଥାତ୍ ଈଶ୍ୱରଙ୍କର ଠିକ୍ ତଳେ ଅଛି। ଆଉ ଇଏ କ୍ଲିନଲିନେସ୍ ରହିଲେ ଈଶ୍ୱରଙ୍କର ସମୀପବର୍ତ୍ତୀ ନିକଟ, ହାତ ବଢ଼େଇ ଦେଲେ ମିଳିଯିବେ।
ପରିଷ୍କାର,
ହେଲା, ମନ୍ଦିର କ'ଣ ଶିଖଉଛି ନା ପରିଷ୍କାର ପରିଚ୍ଛନ୍ନତା। କାରଣ ମନ୍ଦିର ଦେଉଳ ଓଳାଓଳି ଧୁଆଧୁଇ ନହେଲେ କିଛି ନୀତିକର୍ମ ଆରମ୍ଭ ହୁଏନି।
କିଛି କୌଣସି କାମ ଆରମ୍ଭ ହୁଏନି।
ହେଲା, ଦ୍ୱିତୀୟ କଥା ଅଛି ସମୟ। ସମୟ ସେ ଗଡ଼େଇ ଦେବେନି କୌଣସି ପରିସ୍ଥିତିରେ। ତାପରେ ନିର୍ଘଣ୍ଟ, ଅର୍ଥାତ୍ ଯାହା ପରେ ଯେଉଁଟା ସିଡ୍ୟୁଲ୍ ହେଇଛି, ହେଲା, ଆଗେ ଦେଉଳ ଖୋଲି ଦେଇକି ଆଳତି କରିଦେଇକି ତାପରେ ଠାକୁରଙ୍କୁ ଗାଧେଇ ଦେବେନି। ହେଲା, ଆଗେ ନୂଆ ବସ୍ତ୍ର ପିନ୍ଧେଇ ଦେଇକି ବା ସେଦିନର ନୂଆ ଲୁଗା ପିନ୍ଧେଇ ଦେଇକି ତାପରେ ଗାଧେଇ ଦେବେନି, ସେମିତି ହୁଏନି।
ଗାଧେଇ ଦେବେନି ନାଇଁ, ନିର୍ଘଣ୍ଟ ଅଛି।
ନିର୍ଘଣ୍ଟ ଅଛି, ତା ମାନେ ଆଗରୁ ତାଙ୍କର ନିର୍ଘଣ୍ଟ କାର୍ଯ୍ୟସୂଚୀ ପ୍ରସ୍ତୁତ ଅଛି।
ହଁ ହଁ ହଁ,
ଚତୁର୍ଥ କଥାଟା ଅଛି ଯେ କ'ଣ ସେଠି ପବିତ୍ର ଭାବ,